Ashirwad, what is this?
This is heaven.
ଜୋତା ରଖିକି ଯିବାକୁ ପଡ଼ିବ କି? ଆଚ୍ଛା।
मंदिर है क्या साइड?
ଏଇଠୁ ଜୋତା ତଳେ ରଖିକି ଯିବାର ଅଛି। ଏଇଠି ଏମିତି ଯିବାର ଅଛି।
जूता।
ନାଇଁ, ଜୋତା ଏଇଠି ରଖିଦେବା, କିଛି ଅସୁବିଧା ନାହିଁ।
रखना पड़ेगा क्योंकि मना है यहाँ बोर्ड।
ଏଠି ଜୋତା ଖୋଲି ଦେଇକି ଯିବାର ଅଛି ଉପରକୁ, ଯେମିତି କହିଥିଲି। ଆଉ ଭିଉଟା ଦେଖିପାରୁଥିବେ। ଏଇଠି ବି ରାସ୍ତା ଅଛି ସେପଟକୁ କୁଆଡ଼େ ଯିବା ପାଇଁ। ଦେଖିବା, ଟ୍ରାଏ କରିବା, ଯଦି ଟାଇମ୍ ହେଲା ସେପଟକୁ ବି ଯିବା। ଟାଇମ୍ ଆସିକି 1:30 ବାଜିଲାଣି। ଆମେ ସକାଳ 6ଟାରୁ ଉଠିକି ଆସିଥିଲୁ। ବର୍ଷା ବହୁତ ଜୋରରେ ହେଉଛି। ପୁଣି ବର୍ଷା ଛାଡ଼ି ଯାଇଥିଲା, ପୁଣି ହେଲା। ବର୍ଷା ଛାଡ଼ି ଯାଇଥିଲେ ଭିଉଟା ଜଣା ପଡ଼ିଥାନ୍ତା। ତ ଏଇଠୁ ଆମେ ଯିବା ଉପରକୁ। ଜୋତା ଖୋଲି ଦିଆହେଇଛି। ଏଇଠୁ ଟିକେ ବାଲି ରାସ୍ତା ପଡ଼ିବ। ଆଉ ସିଡ଼ି ଅଛି ତ ଦେଖିକି ଚାଲିବାର ଅଛି। ଆମେ ତ ଦେଶୀ ଛୁଆ, ଆମର କ'ଣ ପ୍ରୋବ୍ଲେମ୍। ତ ଦେଖିପାରୁଥିବେ ଭିଉ। ଗୋଟେ ଷ୍ଟେଜ୍ ସରିଗଲା। ହଁ, ଦେଖିପାରୁଥିବେ। ତ ଏଇଠୁ ଟିକେ ବାଗେଇକି ଚଢ଼ିବାର ଅଛି। ଏଇଠି ଷ୍ଟେପ୍ ଭଲ ଅଛି କିନ୍ତୁ। देख के आइए। ନେଳି ଅଛି, ଟିକେ ଦେଖିକି ଆସରେ ପିଲେ। ତ ଆସିଗଲା ଆମର ନେକ୍ସଟ ଷ୍ଟେପ୍। ଏଇଟା ଟିକେ ଲମ୍ବା ଅଛି ଆଉ ମଜା ଆସିବ ଏଇଠି। ତ ଫାଷ୍ଟ ମୁଁ ଆପଣଙ୍କୁ ଦେଖେଇ ଦେଉଛି ଭଲରେ। ଏଇ ଦେଖି ନିଅନ୍ତୁ। ଝରଣାର କୁଳୁ କୁଳୁ ଶବ୍ଦ ଆପଣମାନଙ୍କୁ ଶୁଣାଯାଉଛି ନା ନାହିଁ ମୁଁ କହିପାରିବିନି, କିନ୍ତୁ ବହୁତ ସୁନ୍ଦର ଲାଗୁଛି ଏ ଶବ୍ଦ। ଆଉ ଏଇଠି ଆମେ ଥିଲୁ ତଳେ, ଏବେ ଯିବୁ ଉପରକୁ। ନିରଞ୍ଜନ ଆମର ଚଢ଼ି ଚଢ଼ି ଗଲାଣି, ଆମେ ବି ଯିବା। ତ ଜର୍ଣ୍ଣି ଷ୍ଟାର୍ଟ ହେଇଗଲା ଏଇଠୁ ପୁଣି ଲମ୍ବା ସିଡ଼ିର। ସପୋର୍ଟ ପାଇଁ ବି ଅଛି ସାଇଡ଼୍ରେ, ଆଉ ଦେଖିକି ଚାଲିବାର ଅଛି। ପବନ ଅଲଗା ପ୍ରକାର ପବନ ଭାଇ, ପୁରା ଦେଶୀ ହାୱା। ସହରୀମାନଙ୍କର ଏସି ବି ଫେଲ୍ ମାରିବ ଏଇଠି। ଇଏ ସ୍ୱର୍ଗର ପବନ, ସ୍ୱର୍ଗୀୟ ପବନ। ଆଶୀର୍ବାଦ ଆମର ତଳେ ଦେଖିପାରୁଥିବେ ଆକାଶ ମଝିରେ। ସିଏ ବି ତାର ଗୋଟେ ବ୍ଲଗ୍ ଚଲେଇଛି। ଆକାଶ, ତ ଚ୍ୟାନେଲ୍ ନାଁଟା କ'ଣ? ଦ ଡୁଡ୍ ଟ୍ରାଭେଲର। ତ ତା ଚ୍ୟାନେଲକୁ ଯାଇକି ତାକୁ ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ, କାହିଁକିନା ଯଦି ଆମେ ଗୋଟେ ପିଲାକୁ ଏନକରେଜ୍ କରାଇବା ତ ସିଏ ଆହୁରି ବେଟର୍ କରିବ। ଆଉ ମୁଁ ଆପଣମାନଙ୍କୁ ଗୋଟେ ଜିନିଷ ଦେଖେଇ ଦେଉଛି। ଏଇଠି ମୋ କଥା ଗୁଡ଼ା ଇକୋ ବି ହେଉଥିବ।
ଏଇଠି ରାମ
କୁଣ୍ଡ ଗୋଟେ ଅଛି ଉପରେ। ଏଇଟା ହେଲା ଗ୍ରୀନ୍ କଲର୍ର ଗୋଟେ ଉପରେ ଲେପ ପଡ଼ିଛି। ଏଇଟା କେତେ ଫୁଟ ଭଳିଆ ହେବ?
ଏଇଟା 10 10।
ସେଇଠି ଗୋଟେ ବି ଅଛି ତା ସାଇଡ଼ଟା, ଆଉ ଏଇଟା ବି ଗୋଟେ, ଦୁଇଟା ଯାକ 10 10 ଫୁଟ। ଆଁ?
ସେଠି ସାବୁନ ଲଗେଇବ, ଏଠି ଗାଧେଇବ।
ଓହୋ, ଗାଧେଇବ ଏଇଠି? 10 ଫୁଟର ତ ଆମେ ମଣିଷ ନାହିଁ, ମରିଯିବା। ତ ଏଇଠି କିଛି ଏମିତି ଅଛି। ଟୋଟାଲ୍ ଜର୍ଣ୍ଣିଟା ମୁଁ ଆପଣମାନଙ୍କୁ ଦେଖାଉଛି। ଲୋକ ଯାଇକି ଓହ୍ଲାଉଛନ୍ତି। ପୁଣି ଆସିଲା ସିଡ଼ି। ଆଉ ଏଇଠୁ ଭିଉଟା କିଛି ଏମିତି ଅଛି।
फीकी फीकी जिंदगानी भर दे तू फागुन के रंग सारे, रंग सारे प्राण मेरे। अंधियारी कारी रातें कर दे तू पूनम की उजियारी, उजियारी जान मेरे। फीकी फीकी जिंदगानी।
मेरे आगाज कर उन।
ପୁଣି ଏଠି ଷ୍ଟେପ୍ ଆସିଯାଇଛି। ଆଉ ଭାଇ, ଅଲଗା ପ୍ରକାରର ମଜା ଆସୁଛି, କାହିଁକିନା ସତ କଥା ଯେଉଁଟା ମୁଁ କହୁଥିଲି, ମୁମ୍ବାଇର ସେ ମାର୍କେଟ ଭିତରେ ପେଁ ପାଁ ସାଉଣ୍ଡରେ ରହୁଥିଲୁ, କାହିଁକିନା ଆମେ ଦେଶୀ ଛୁଆ, ଛୋଟବେଳୁ ଗାଁରେ ବଢ଼ିଛୁ। ତ ସବୁବେଳେ ଆମକୁ ଏଇଟା ଗୋଟେ ଜଙ୍ଗଲିଆ ଜାଗା, ମୋତେ ନେଚର୍ ବିୟୁଟି ପସନ୍ଦ। ତ ଦେଖିପାରୁଥିବେ ଏବେ। ଶାନ୍ତି ଶାନ୍ତି। ଆଗରେ ହନୁମାନ ମନ୍ଦିର ଉପରେ ଅଛି। ଏଠି ସଣ୍ଡାଇ ଟେମ୍ପଲ୍ ବୋଲି କୁହନ୍ତି ନା? ହଁ, ସେଇଟା ଗୋଟେ ପାହାଡ଼, ସେଇଠି ଯାଇ ହବ।
ଏଠି ବଡ ବଡ ଗଛ ନାହିଁ, ବୁଝିଲୁ, ଖାଲି ଘାସ।
ସେଇଟା ତ ମଜା, ସୁନ୍ଦର ଲାଗୁଛି।
ଭିତରକୁ ଯାଇଥାନ୍ତ ତୁ। ଆମ ଓଡ଼ିଶାରେ ଏତିକି ବଡ ପାହାଡ ହେଇଥିଲା, କେତେ କେତେ ଗଛ ହେଇଥାନ୍ତା।
କେନ୍ଦୁ ଗଛ, ଚାର ଗଛ। ତ ଫାଇନାଲି ଆମେ ଟପ୍ରେ ଦେଖିପାରୁଥିବେ, ଲୋକ ସବୁ ଫଟୋଗ୍ରାଫି କରୁଛନ୍ତି। ଏଇଠି ଆଗରେ ହନୁମାନ ମନ୍ଦିର।
पहला ग्रुप फोटो करे जा रहे सब।
ଜୟ ବଜରଙ୍ଗବାଲି। ତ ମୁଁ ଏବେ ଆପଣମାନଙ୍କୁ ଟପ୍ର ଭ୍ୟୁଟା ଦେଖାଉଛି, ଦେଖିପାରୁଥିବେ। ଟିକେ ଅଲ୍ଟ୍ରା ୱାଇଡ଼ ଅଛି। ଏଇଠି ଗଛଟା ଟିକେ ଛେକୁଛି, କିନ୍ତୁ ବହୁତ ସୁନ୍ଦର ଭ୍ୟୁ ଅଛି। ତଳ ଯାଏ ମୁଁ ଦେଖାଉଛି ଆପଣମାନଙ୍କୁ, ମୁଁ 360 ଆଙ୍ଗେଲରେ ଦେଖାଇ ଦେଉଛି। ସେଇ ସାଇଡ଼ଟା ପୁରା ବାଦଲ ଘେରି ଦେଇଛି। ଭାଇ, କେତେ ମଜା ଆସିଲା?
ମଜା ଯେତିକି ସଜା ସେତିକି।
ଏପଟର ଭ୍ୟୁଟା ମୁଁ ଦେଖେଇ ନଥିଲି, ଟିକେ ଦେଖିଦିଅନ୍ତୁ। ଆଉ ଏଇଟା ବାଦଲ ଘେରି ଦେଇଛି, ଜଣାପଡ଼ୁନି। ଏଇଠି ଭ୍ୟୁଟା ବହୁତ ଭଲ ଥିଲା, କିନ୍ତୁ ବାଦଲ ଘେରି ଦେଇଛି ତ କିଛି ଦେଖାଯାଉନି।
सीढ़ी पड़ेगी।
ଏଠି ବାଦଲଟା ଦେଖିପାରୁଥିବେ।
ଆଗେ ବସେଇ ଦଉନାହାନ୍ତି ଗୋଟେ।
ଏଠି ବାଦଲଟା ଉପରକୁ ଯାଉଛି।
ଉଠି ଏ ଆଗକୁ ଟିକେ ଉଠି ଯା।
पूनम की उजियारी उजियारी जान मेरे, जान मेरे, प्राण मेरे, आगाज कर उन्वान दे, अंजाम दे, कुछ नाम दे।
ସେଠି ଫଟୋ ସୁଟିଂ ଚାଲିଛି, ସେ ଲୋକ ଆସୁଛନ୍ତି, ଧୀରେ ଧୀରେ ଲୋକ ଆସୁଛନ୍ତି। ମଉସା ଜଣେ ଆସିଲେ, ସେଇଟା ବଢ଼ିଆ ଗୋଟେ ଆମର ଦେଶୀ ଟେବୁଲ ପୁରା ଟପ୍ରେ ଭ୍ୟୁ ଏମିତି ଅଛି। ପୁଣି ଆସିଛି ବର୍ଷା। ଚୁଟିର ଅବସ୍ଥା ନାହିଁ ପୁରା। ଏଠି ସେ ଗୋଟେ ଆମେରିକାରେ ଥିଲାବେଳେ ଗୋଟେ ଜାପାନରେ, ଆଉ ଗୋଟେ ଓଡ଼ିଶାରେ ଥିଲାବେଳେ ଗୋଟେ ମହାରାଷ୍ଟ୍ର, ଗୋଟେ ବାଙ୍ଗଲୋର। ତ ବାଦଲ ପାଇଁ ତ ମୁଁ କିଛି ଦେଖେଇ ପାରିଲିନି ଆପଣମାନଙ୍କୁ। ଆମେ ଏବେ ଯିବୁ ଗାଧୋଇବା ପାଇଁ। ସେଠି ଗୋଟେ ୱାଟରଫଲ୍ ବି ଅଛି। ଆମେ ଯେଉଁଠୁ ଉପରକୁ ଚଢ଼ିଲୁ, ସେଇଠୁ ପୁଣି ଆମେ ଲେଫ୍ଟ ୟା ରାଇଟ୍ ମୁଁ ଠିକ୍ସେ ଜାଣିନି। ତ ଆମେ ସେପଟକୁ ବୁଲିଲା ପରେ ୱାଟରଫଲ୍ ଆସିବ, ଆମେ ସେଇଠି ଗାଧେଇବୁ ଆଉ ଗାଧେଇକି ତାପରେ ଯିବୁ। ବାଦଲ ପାଇଁ ମୁଁ ଭ୍ୟୁଟା କିଛି ଦେଖେଇ ପାରିଲିନି। ଆମର ବିଶୁ ୟା ପୂର୍ବରୁ ଆସିଥିଲା, ସେ କହୁଥିଲା କି ବହୁତ ସୁନ୍ଦର ଭ୍ୟୁ ଅଛି, କିନ୍ତୁ କ'ଣ କରିବା, ମୁଁ ଦେଖେଇ ପାରିଲିନି। ନେକ୍ସଟ ଟାଇମ୍ ଆଉ କେବେ ଯଦି ଟାଇମ୍ ହେବ, ଶୀତ ଦିନେ ଆମେ ଟ୍ରାଏ କରିବୁ ଆସିବା ପାଇଁ, ଭ୍ୟୁଟା ପୁରା କ୍ୟାପଚର୍ କରିବା ଆପଣମାନଙ୍କୁ ଦେଖିବା ପାଇଁ। ତ ଆମେ ଏବେ ଯିବା ୱାଟରଫଲ୍କୁ, ସେଇଠି ଆମେ ଯାଇକି ଦେଖା ହେବା। ଓହ୍ଲେଇଲା ବେଳେ ଯଦି କିଛି ମଜାମସ୍ତି ହେଲା ତାହେଲେ ଦେଖେଇବି, ନହେଲେ ଡାଇରେକ୍ଟ ଆମେ ଦେଖା ହେବା ୱାଟରଫଲ୍ରେ। ଚାଲ। ତ ବର୍ଷା ବହୁତ ଜୋରରେ ପୁଣି ଆସିଲାଣି, କିଛି ବି ଦେଖାଯାଉନି। ୟା ତଳେ କ'ଣ ଅଛି ଆଉ ଦେଖାଯାଉନି। ଏମିତିଆ ଜାଗା ଟୋଟାଲ ଉପରେ ଆଡ଼ଭେଞ୍ଚର।
ਨਾ ਜੀ ਮੈਨੂੰ ਛੱਡ ਕੇ ਨਹੀਂ ਜਾਣਾ ਕਦੀ, ਝੂਠੇ ਵਾਦੇ ਸਹੀ दिल से निभाना कदी, लंबी रातें सही ख्वाब तो दिखाना कदी, मैं हूँ तारा तेरा चांद बन जाना कदी, परदेसी ਤੈਨੂੰ जरा जिस्म का शौक नहीं, दिल दीवाने ਤੈਨੂੰ ਬੇ
ତ ଏବେ ଆମେ ଏମିତି ଚାଲୁଛୁ।
क्या अभी नीचे जा रहे हैं पकड़ के।
क्या पकड़ के? हम अभी नीचे जा रहे हैं पकड़ के। क्या पकड़ के जा रहे हो तुम?
छतरी।
हाँ, वो मेंशन करना पड़ता है।
ओके।
कि हम छतरी पकड़ के जा रहे हैं।
इधर और क्या पकड़ने को है?
ତ ଦେଖିପାରୁଥିବେ, ସେଇଠୁ ଆଉ କିଛି ଦେଖାଯାଉନି ତଳକୁ, ବହୁତ ବଡ଼ ଗାଢ଼ା ଅଛି। ଆଉ ଯଦି ଆଖି ବନ୍ଦ କରିକି ଆମେ ଡେଇଁ ଦେବା, ତାପରେ ସତ୍ୟ ହେ। ଆଉ अरे आशीर्वाद, तुम किधर जातीस? उधर से गिर जाबे। ତ ମୁଁ ସିଡ଼ି ଯାଏ କେବଳ ଦେଖେଇବି, ତାପରେ ଡାଇରେକ୍ଟ ଆମେ ଦେଖା ହେବା ୱାଟରଫଲ୍ରେ। ୱାଟରଫଲ୍ଟା କେତେ ଦୂର ତଳକୁ ଓହ୍ଲେଇଲା ପରେ?
ପୁରା ତଳକୁ ଓହ୍ଲେଇଗଲା ପରେ ଆଉ ପାଖାପାଖି 500 ମିଟର।
500 ମିଟର।
ଓହୋ, 500 କିଲୋମିଟର ଭଳିଆ ଶୁଣି ଦଉଛି।
ଏଇଠୁ ଆମେ ନେବା ରାଇଟ୍ ଟର୍ନ। ଆଉ ଏଇଠି କୁଣ୍ଡ ଦେଖିପାରୁଥିବେ, ପୁରା ବାଦଲ, ଚାରିଆଡ଼େ ବାଦଲ।
दिखा दिखा, इधर दिखा, इधर दिखा।
ତ ଏମିତି ଯାଉଛୁ। ଏଇଠି ଦେଖିକି ଚାଲିବାର ଅଛି, କାହିଁକିନା ସିଡ଼ିଟା ଟିକେ ସ୍ଲୋପ୍ ଟାଇପ୍ର, ଟିକେ ଡାଉନ୍ ଅଛି ତଳକୁ ଗଲାବେଳେ, ତ ଗୋଡ଼ ଫୋଡ଼ ଖସିବାର ଚାନ୍ସେସ୍ ରହୁଛି। ସେଇଥିପାଇଁ ଦେଖିକି ଯିବାର ଅଛି। ବର୍ଷାଟା ପୁରା ଗଡ଼ବଡ଼ କରିଦେଲା ସବୁ। ଖାଲି ଗୋଡ଼ରେ ବହୁତ ଗୋଡ଼ କାଟୁଛି ତଳକୁ ଯାଇକି ଏଇଠି ସିଡ଼ିଟା କ୍ରସ୍ କଲା ପରେ। ତ ଏଇଟା ଲାଷ୍ଟ ସିଡ଼ି ରହୁଛି, ତାପରେ ଆମର ପୁଣି ସେ ଜଙ୍ଗଲ ରାସ୍ତା ଆସିଯିବ। ସେଇଠି ଯେଉଁଟା ଅରେଞ୍ଜ ଅରେଞ୍ଜ ଦେଖାଯାଉଛି, ସେଇଟା ଆମ ଆଶୀର୍ବାଦ। ଆଉ ଏଇଟା ଆମ ସାମ୍ନାରେ ବିଶୁ। ଆଉ ଏଇଟା ହେଉଛି ଭ୍ୟୁ। ତ ଆମେ ଆସିକି ପହଞ୍ଚି ଯାଇଛୁ ୱାଟରଫଲ୍ରେ, ଦେଖିପାରୁଥିବେ। ଏବେ ପାଖକୁ ଯିବା ଆଉ ଏନ୍ଜୟ କରିବା। ସେଠି ଲୋକମାନେ ଗାଧଉଛନ୍ତି, ଆପଣମାନେ ଯେମିତି ଦେଖୁଛନ୍ତି। ତ ମୁଁ ମାଇକ୍ଟା ଖୋଲି ଦେଇଛି, କାହିଁକି ନା ବର୍ଷା ଝିପି ଝିପି ପଡ଼ୁଛି, ସେଥିପାଇଁ ମାଇକ୍ଟା ଖୋଲି ଦେଇଛି। ଆଉ ସେପଟରେ ତ ଭଏସ୍ଟା ଟିକେ ନର୍ମାଲ୍ ଆସୁଥିବ। ସେ ରହିଲା ୱାଟରଫଲ୍। ଆପଣମାନେ ବି ଦେଖନ୍ତୁ ଆମେ କେମିତି କ'ଣ ଗାଧଉଛୁ, କ'ଣ କ'ଣ ଏନ୍ଜୟ କରୁଛୁ। ମୁଁ ଗୋଟେ ସିନେମେଟିକ୍ ଭ୍ୟୁ ଆପଣମାନଙ୍କୁ ମଧ୍ୟ ଦେଖେଇଦେବି କେମିତି କ'ଣ ଦେଖାଯାଉଛି। ମେ ବି ନଏଜ୍ଟା ଆସୁଥିବ, ପାଣି ଯେଉଁ ପଡ଼ୁଛି ତାର ନଏଜ୍ଟା ଆସୁଥିବ। ତ ଚାଲ ଦେଖା।
कोयल गुनगुनाते हुए तुम तारे टिमटिमाते, वैसे अंगना में तुम आए, सारी कायनात मुस्कुराए, कायनात मुस्कुराए, सारी कायनात मुस्कुराए।
ତ ଏଇଠି ରାସ୍ତା। ଆଉ ଇଏ ହେଉଛି ୱାଟରଫଲ୍। ଇଏ ହେଉଛି ଭ୍ୟୁ। ଚାଲ ଏବେ ଯିବା, ଏନ୍ଜୟ କରିବା। ଆଉ ତାର ମୁଁ କିଛି ଫୁଟେଜ୍ ଆପଣମାନଙ୍କୁ ଦେଖେଇବି।
फीकी फीकी जिंदगानी भर दे तू फागुन के रंग सारे, रंग सारे प्राण मेरे। अंधियारी कारी रातें कर दे तू पूनम की उजियारी, उजियारी जान मेरे। फीकी फीकी जिंदगानी भर दे तू फागुन के रंग सारे, रंग सारे प्राण मेरे। अंधियारी कारी रातें कर दे तू पूनम की उजियारी, उजियारी जान मेरे, जान मेरे, प्राण मेरे।
ତ ଭାଇମାନେ, ଆମ ଗାଧୁଆ ପାଧୁଆ ଷ୍ଟାର୍ଟ ହେଇଗଲାଣି। ଆଉ ଏଠି ବହୁତ ଲୋକ ଥିଲେ, ଏବେ ଆଉ ଲୋକ ବି ନାହାନ୍ତି, ଦେଖିପାରୁଥିବେ। ଖାଲି ଆମ ଛୁଆ ଅଛନ୍ତି, ଆଉ କେହି ନାହିଁ। ତ ଇଏ ହେଉଛି ଆମ ବିଶୁ, ମୋତେ ତ ଚିହ୍ନିଛନ୍ତି, ତମ ବାଇକର ସୌମ୍ୟ। ମୁଁ ଯାଉଛି ମୁଁ ପାଣିକୁ। ବର୍ଷା ଝିପି ଝିପି ପଡ଼ୁଛି, ଫିର୍ ବି ମନଟା ରହୁନି। ଆଉ ପାଣି ବହୁତ ଥଣ୍ଡା ଅଛି। ଏତେ ଏତେ ଚିଲେଇଛୁ ଆଉ ମୋ ତଣ୍ଟି ବସିଯାଇଛି। ଏଇଠି ଆମର ଗୁଟିଆ ଖେଳୁଛି।
बता दे मेरी गड़बड़ी, कर ले मुखबरी, ना कर जोरा जोरी। ऐसी प्रीत मेरी है निगोड़ी चुलबुली, करे जो झकझोरी क्यों ना सूरज जग ताने पे ताने दे उनकी सुने ना। देखो सावन आए रे मन हंसाए मितवा, और सारी उम्र ना गवा दे मितवा। क्यों सोचे बादल भरे हैं जबकि वो तो रुके हैं, क्योंकि बारिश तो आनी है ना। मेरे रांझना बता देना।
ଗାଧୁଆ ପାଧୁଆ ଚାଲିଛି, ମାନେ ଗୋଟେ ଛୋଟ ଚିୟର ହବ। ତ ଗାଧୁଆ ପାଧୁଆ ଜୋରସୋରରେ ଚାଲିଛି। ଗାଧେଇ ସାରିଲା ପରେ ପୁଣି ଆଗକୁ କଥା ହେବା। ଆମେ ୟା ପରେ ଯିବୁ ଖାଇବା ପାଇଁ। କୋଉଠି ଖାଇବା? ଆମର ସେଠି ମୁନ୍ନା ଭାଇ ଫାଷ୍ଟଫୁଡ ସେଣ୍ଟରରେ ମିଲ୍ ସରଞ୍ଜାମ ହେଇଛି। ଗାଧୁଆ ପାଧୁଆ ମାନଙ୍କର ସରିଯାଇଛି ଆଉ ଏବେ ଚାଲିଛି ଆମର ଏଇଠି ଟିକେ ଆଳୁ ଚପ୍ ଛଣା ହେଉଛି ଆଉ ଆମେ ଏବେ ଟିକେ ଖାଇବା।